स्टार्ट जुआर हो रहा है, आप लोग किनारे पे चले आइए, अंदर मत जाइए। ले जी, आप चलिए, आप अंदर मत जाइए, आप किनारे पे नहा लीजिए।
ଯୁଦ୍ଧର ଚର୍ଚ୍ଚା ଥମିବା ପରେ ଚଳଚଞ୍ଚଳ ପୁରୀ ସହର। ପର୍ଯ୍ୟଟକଙ୍କର ଜମୁଛି ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ମହୋଦଧିରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳୁଛି। ତେବେ ଆଉ ମାତ୍ର ହାତ ଗଣତି ଦିନ କେତୋଟି ପରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା। ସାରା ବିଶ୍ୱର ନଜର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ। ତେବେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସହ ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଚଳିତ ରଥ ପାଇଁ ଜିରୋ କାଜୁଆଲିଟି ଲକ୍ଷ୍ୟ। ପୁରୀ ବେଳାଭୂମିରେ ଲାଇଫ ଗାର୍ଡ ଡେମନଷ୍ଟ୍ରେସନ। ପୋଲିସ, ଅଗ୍ନିଶମ ଓ ଲାଇଫ ଗାର୍ଡ ମିଶି ଏହି ପ୍ରଦର୍ଶନ କରିଛନ୍ତି। ଏଥର ରେସ୍କ୍ୟୁ ସହ ଆୱାରନେସ୍ ଉପରେ ବେଶୀ ଫୋକସ୍ ରହିଛି। ପର୍ଯ୍ୟଟକ ଓ ଦର୍ଶନାର୍ଥୀଙ୍କ ସୁରକ୍ଷା ନିମିତ୍ତ ବ୍ୟବସ୍ଥାଗତ ସୁଧାରଣ ଓ ଲାଇଫ ଗାର୍ଡମାନଙ୍କ ସହ ବ୍ୟବହାରିକ ସମନ୍ୱୟ। ଯେକୌଣସି ବିପଦ ସମୟରେ ସି ବିଚ୍ ଓ ବଳିଆପଣ୍ଡା ଥାନା ସହ ତ୍ୱରିତ ଯୋଗାଯୋଗ କରିବାକୁ ହେଲା ନିର୍ଦ୍ଦେଶ।
ଜୁଆର ଆରମ୍ଭ ହେଲାଣି, ଆପଣମାନେ ଭିତରକୁ ଯାଆନ୍ତୁ ନାହିଁ, ସମସ୍ତେ କୂଳରେ ଗାଧାନ୍ତୁ।
ଲାଇଫ ଗାର୍ଡମାନେ ଉପଯୁକ୍ତ ୟୁନିଫର୍ମ ଓ ଆଇଡି କାର୍ଡ ବ୍ୟବହାର କରିବେ। ଶିଷ୍ଟ ଆଚରଣ, ଶିଷ୍ଟାଚାର ଓ ଅନାବଶ୍ୟକୀୟ ଗୋଷ୍ଠୀକରଣରୁ ବଞ୍ଚିବା ଉପରେ ଜୋରଦାର ନଜର। ସିପିଆର୍ ଓ ପ୍ରଥମ ସାହାଯ୍ୟ ବିଷୟରେ ନିୟମିତ ମକଡ୍ରିଲ୍ ଓ ପୁନଃ ପ୍ରଶିକ୍ଷଣ, ଆମ୍ବୁଲାନ୍ସ ଓ ନିକଟସ୍ଥ ହସ୍ପିଟାଲ ସହ ଯଥା ପ୍ରକାର ସମନ୍ୱୟ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ରଥଯାତ୍ରା ବ୍ୟତୀତ ଅନ୍ୟ ପର୍ବପର୍ବାଣୀରେ ରହିବେ ଆଲର୍ଟ। ବେଳାଭୂମିର ସମସ୍ତ 14ଟି ଯାକ ସେକ୍ଟରରେ ରହିଛି ଫୋକସ୍। ଯେଉଁଠାରେ ଗାଧୋଇବା ମନା, ସେ ଅଞ୍ଚଳରେ ନାଲି ପତାକା ଚିହ୍ନିତ କରାଯାଇଛି। 98 ଜଣ ସରକାରୀ ଲାଇଫ ଗାର୍ଡ ବର୍ତ୍ତମାନ ସୁଦ୍ଧା ସଜାଗ ରହିଛନ୍ତି। ସମ୍ବେଦନଶୀଳ ସେକ୍ଟରଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିଛି ପୋଲିସ।
ରଥଯାତ୍ରାକୁ ଆଖି ଆଗରେ ରଖିକିରି ସି ବିଚ୍ର ସୁରକ୍ଷା ଦୃଷ୍ଟିରୁ ଆମର ଏଠି ଗୋଟେ ଆଜି ଡେମନଷ୍ଟ୍ରେସନ ଥିଲା। କେମିତି ରେସ୍କ୍ୟୁ ଡେମନଷ୍ଟ୍ରେସନ, ସେଟା ଗୋଟେ ଅପରେସନ ଆମର ଲାଇଫ ଗାର୍ଡ ଆଉ ଫାୟାର ଷ୍ଟେସନ ଷ୍ଟାଫ ସବୁ ମିଶିକିରି ତାକୁ କରୁଥିଲେ। ଲୋକାଲ ପୋଲିସଙ୍କ ପ୍ରେଜେନ୍ସରେ ଆଜି ଡେମନଷ୍ଟ୍ରେସନଟା ହେଲା। ଯେହେତୁ ଆପଣମାନେ ଜାଣିଛନ୍ତି, ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସିବେ, ପୁରୀଟା ଚଳଚଞ୍ଚଳ ହେଇଯିବ ଏବଂ ଏଠାରେ ବହୁତ ଜନଗହଳି ହେବ। ଲୋକ ସମୁଦ୍ରରେ ସ୍ନାନ କରିବା ପାଇଁ ବହୁତ ସେତେବେଳେ ଭିଡ଼ ଜମାଇବେ। ତେଣୁ ୟାକୁ ଦୃଷ୍ଟିରେ ରଖି ଲୋକଙ୍କୁ କେମିତି ସଚେତନ କରାଯିବ, ମାଇକିଂ ସିଷ୍ଟମ କେମିତି ରହିବ, ପ୍ଲସ୍ ୱାର୍ଣ୍ଣିଂ ଦିଆଯିବ, ଯେତେବେଳେ ହାଇ ଟାଇଡ୍ ସମୟରେ କେମିତି ୱାର୍ଣ୍ଣିଂ ଦିଆଯିବ, ଏସବୁ ଜିନିଷ ତାର ଡେମନଷ୍ଟ୍ରେସନ ହେଲା।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।